ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବର୍ଷା ତାଣ୍ଡବରେ କଲବଲ IT ନଗରୀକୁ ଟ୍ରାକ୍ଟର ସାହା। ବେଙ୍ଗାଲୁରୁରେ ଜଳ ଯନ୍ତ୍ରଣାର ମାଳମାଳ ଚିତ୍ର। 5 ମୃତ, କ୍ଷତିଗ୍ରସ୍ତ 20,000ରୁ ଅଧିକ ଗାଡ଼ି। ପାଣିପାଗ ବିଭାଗ କହିଲା 90 ବର୍ଷ ଭିତରେ ତୃତୀୟ ବଡ଼ ବର୍ଷାର ସମ୍ମୁଖୀନ ହୋଇଛି ସହର। ଭିତରେ ଭିତରେ ଚାଲିଛି କି ବିରୋଧୀ ମେଣ୍ଟ ମେଳି? ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସାକ୍ଷାତ ପରେ ବାମପନ୍ଥୀ ନେତା ସୀତାରାମ ୟେଚୁରୀ ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ ନୀତିଶ କୁମାର। କହିଲେ ପ୍ରଧାନମନ୍ତ୍ରୀ ପଦ ପାଇଁ ନାହିଁ ଅଭିଳାଷା। କରୋନା ବିରୋଧରେ ଲଢ଼େଇ ପାଇଁ ଆସିଲା ଆଉ ଏକ ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍କୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଅନୁମତି। 18 ବର୍ଷରୁ ଅଧିକଙ୍କୁ ଦିଆଯାଇପାରିବ ଟିକା। ସେପଟେ ଏହି ମାସ 30ରେ ସରୁଛି ମାଗଣା ବୁଷ୍ଟର ଡୋଜ୍ ଅବଧି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଆଳରେ ବିଜେଡିର ପାୱାର ଶୋ। ମାଳମାଳ ନେତା ଏବଂ ହଜାର ହଜାର କର୍ମୀଙ୍କୁ ଠୁଳ କରି 24 ନିର୍ବାଚନ ପ୍ରସ୍ତୁତିର ଭିତ୍ତି ପକାଇଲା କି ଦଳ? 19 ଭଳି କପି ପେଷ୍ଟ କାର୍ଯ୍ୟକ୍ରମ। ମିଳିଥିବା ସମ୍ମାନକୁ କିଣା ଆୱାର୍ଡ କହି କଟାକ୍ଷ କଲେ ବିରୋଧୀ। ନବୀନଙ୍କୁ ଧରି ବିଜେଡିର ଶକ୍ତି ପ୍ରଦର୍ଶନ ବେଳେ 7 ଘଣ୍ଟା ଅଣନିଶ୍ୱାସୀ ଜନତା। ରାଜଧାନୀର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ଫସିଲା ଆମ୍ବୁଲାନ୍ସ, ହିନସ୍ତା ଯାତ୍ରୀ। ମେୟର କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ଅସୁବିଧା ହଜମ କରିଦେଲେ ଲୋକେ। ଓଡ଼ିଶାରେ ମିଶନ 24 ସଫଳ ଲାଗି ବିଜେପିର ରଣନୀତି। ବୁଥ୍ ସ୍ତରରେ ସଂଗଠନ ସଶକ୍ତ ପାଇଁ କ୍ଷେତ୍ରୀୟ ପ୍ରଭାରୀ ବଂଶଲଙ୍କ ଗୁରୁମନ୍ତ୍ର। ଫୋକସ୍ରେ ଦଳ ଜିତିଥିବା ଲୋକସଭାର 100 ଏବଂ ବିଧାନସଭାର 25 ବୁଥ୍। 29ରୁ ନଡ୍ଡାଙ୍କ ଦୁଇଦିନିଆ ଗସ୍ତ ପାଇଁ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ଏବଂ ଚାଷୀଙ୍କ ସହିତ ଚାଲବାଜି। ରାଜ୍ୟର 4 ସଫଳ କୃଷକଙ୍କୁ ଚକମା ଦେଇ ଆନ୍ତର୍ଜାତିକ କୃଷି କାର୍ଯ୍ୟକ୍ରମ ଫ୍ଲୋରିଏଡ୍ ଏକ୍ସପୋରେ ଯୋଗ ଦେବାକୁ ନେଦରଲାଣ୍ଡ ଯିବେ 3 ପ୍ରଶାସନିକ ଅଧିକାରୀ। ଏଣେ ମନୋନୀତ ଚାଷୀଙ୍କୁ କେମିତି ମିଳିଲାନି ଭିସା, ଉଠିଲା ପ୍ରଶ୍ନ। ଆକାଶରୁ ଅବିଶ୍ରାନ୍ତ ବର୍ଷା, ତଳେ ଜଳ ଯନ୍ତ୍ରଣା। ଉବୁଟୁବୁ IT ନଗରୀ ବେଙ୍ଗାଲୁରୁରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଗତ 90 ବର୍ଷ ଭିତରେ ଗଲାକାଲି ତୃତୀୟ ବୃହତ୍ ବର୍ଷାକୁ ସାମ୍ନା କରିଛି ସହର। ଜଳ ପ୍ରଳୟରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ କାମରେ ଲାଗିଛନ୍ତି। ଦାମୀ ଗାଡ଼ି ସବୁ ବେକାର ହୋଇପଡ଼ିଥିବା ବେଳେ ପାଣି ଭର୍ତ୍ତି ସଡ଼କରେ ଯାଆସର ସାହା ସାଜିଛନ୍ତି ଟ୍ରାକ୍ଟର ଏବଂ ବୁଲଡୋଜର। ଜଳ ତାଣ୍ଡବରେ ଏଯାବତ୍ 5 ଜଣଙ୍କର ମୃତ୍ୟୁ ବି ହୋଇଛି।
ଜଳତାଣ୍ଡବରେ କଲବଲ ସିଲିକନ୍ ସିଟି। ବର୍ଷା ବିତ୍ପାତରେ ବେହାଲ IT ନଗରୀ। ବେଙ୍ଗାଲୁରୁ ଅବସ୍ଥା କିଭଳି, ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏରେ ଟ୍ରାକ୍ଟରରେ ବସି ଗନ୍ତବ୍ୟସ୍ଥଳକୁ ଯାତ୍ରା ତ ଅନ୍ୟଟିରେ ବିପଜ୍ଜନକ ପୋଲ ପାର କରାଉଛି ବୁଲଡୋଜର। IT ନଗରୀକୁ ଏବେ ବଡ଼ ସାହାରା ଟ୍ରାକ୍ଟର। ସହର ସାରା ଚାଲୁଛି ମାଳ ମାଳ ଟ୍ରାକ୍ଟର। ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଛି ରାସ୍ତା, ଜଳବନ୍ଦୀ ଆପାର୍ଟମେଣ୍ଟ ଓ ଘରଦ୍ୱାର। ସାଧାରଣ ସହରବାସୀ ହୁଅନ୍ତୁ କି IT କର୍ମଚାରୀ, ବର୍ଷା ପାଇଁ ଲହଡ଼ି ଭାଙ୍ଗୁଥିବା ରାସ୍ତାରେ ସମସ୍ତଙ୍କ ସୁରକ୍ଷିତ ଯାଆସ ଓ ପରିବହନର ବଡ଼ ମାଧ୍ୟମ ସାଜିଛି ଟ୍ରାକ୍ଟର। ଯେଉଁ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେଠି ଉଦ୍ଧାର ପାଇଁ ପହଞ୍ଚୁଛନ୍ତି ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ବେଙ୍ଗାଲୁରୁ ମହାନଗର ନିଗମର ପ୍ରାରମ୍ଭିକ ଆକଳନ ଅନୁସାରେ ପ୍ରାୟ 20,000ରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି ଓ 2,000 ଘର ଜଳପ୍ଲାବିତ ହେବାରୁ 10,000ରୁ ଅଧିକ ଲୋକ ବେଘର ହୋଇପଡ଼ିଛନ୍ତି। ଏକ ଦୁଃଖଦ ଘଟଣାକ୍ରମେ ହ୍ୱାଇଟଫିଲ୍ଡ ଅଞ୍ଚଳର ଜଣେ ଯୁବତୀ ସ୍କୁଟିରେ ଯାଉଥିବା ବେଳେ ଖାଲରେ ପଡ଼ିଯିବାରୁ ଜୀବନ ବିକଳରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧରି ପକାଇଥିଲେ। ହେଲେ ସେଥିରେ କରେଣ୍ଟ ଚାର୍ଜ ଥିବାରୁ ତାଙ୍କର ପ୍ରାଣହାନି ଘଟିଛି। କେଉଁଠି ଆପାର୍ଟମେଣ୍ଟ ଅଧା ବୁଡ଼ିଛି ତ କେଉଁଠି ବ୍ୟବସାୟିକ ପ୍ରତିଷ୍ଠାନରେ 6 ଫୁଟ ପାଣି। ଜରୁରୀ କାମରେ ଘରୁ ବାହାରିଲେ ରାସ୍ତାରେ ଘଣ୍ଟା ଘଣ୍ଟା ଫସିବାକୁ ପଡୁଛି। ପାଣି ଟାଙ୍କି ଓ ଟ୍ୟାପ୍ ବୁଡ଼ିଥିବାରୁ ପିଇବା ପାଣି ସମସ୍ୟା ସବୁଠୁ ଉତ୍କଟ। ଆହୁରି 4 ଦିନ ଦକ୍ଷିଣ ଓ ଉତ୍ତର କର୍ଣ୍ଣାଟକର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ ସରକାରଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ଭୀମେଶ୍ୱର ନଦୀ ଫୁଲିବା ଯୋଗୁଁ ବନ୍ୟା ଜଳ ବେଙ୍ଗାଲୁରୁ ସହରରେ ପ୍ରବେଶ କଲାଣି।
For 2 days they were in office because of this blockage. Their vehicles also stopped working.
Your colleagues?
Yes. In the basement their vehicles were there, and because water went inside, so they could not go back home also. So they were stuck here.
There's about 4 feet of water in our community, 89 villas totally submerged, high-end properties. Our cars are submerged, and we have been evacuating everyone. Right now, we need help.
Drain ପାଣି ଗୁଡାକ ବି ବାହାରେ ଆସିକି ରୋଡରେ ଚାଲୁଛି। ଘରେ ବି ବହୁତ ଜଣଙ୍କର ଘରେ ବି ପାଣି ପଶି ଯାଇଛି। ଆଉ ଆପାର୍ଟମେଣ୍ଟ ଗୁଡାକର ତଳେ ବି ପାଣି ହେଇଯାଇଛି। ତ ପାଣିର ପରିମାଣ ଆହୁରି ବଢି ଯାଇଛି କାଲିର ବର୍ଷା ପରଠୁ।
इसमें टोटल 2 टीम्स है। हम लोगों ने इसको टू टीम्स को हम लोगों ने बाइफरकेट चार जगह पर काम किया अभी, मतलब ऑलरेडी एट the brim है उसमें, प्लस उसके वजह से हो रही है, प्लस ऑलरेडी गवर्नमेंट ने उसमें कर रहे हैं आप लोगों को एक्शन।
କାହିଁକି ବର୍ଷାରେ ଉବୁଟୁବୁ ହେଉଛି ଦେଶର ଏ ଟେକ୍ନୋଲୋଜି କ୍ୟାପିଟାଲ? ବାଦଲ ଫଟା ବର୍ଷା ଓ ବିନା ପ୍ଲାନ୍ରେ ଘର ନିର୍ମାଣ ହିଁ ଏହାର ମୁଖ୍ୟ କାରଣ ବୋଲି ଦର୍ଶାଯାଇଛି। 500ରୁ ଅଧିକ ଡ୍ରେନ୍ ଜବରଦଖଲ କରାଯାଇ ବେଆଇନ ନିର୍ମାଣ ହୋଇଛି। ଏଥିପାଇଁ ପୂର୍ବ ଜେଡିଏସ୍ କଂଗ୍ରେସ ସରକାରକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କହିଛନ୍ତି, ଆଗକୁ ଜବରଦଖଲକାରୀଙ୍କୁ ସାବାଡ଼ କରାଯିବ। ସ୍ୱେରେଜ ବୋର୍ଡ ପକ୍ଷରୁ 8000 ବୋରୱେଲ୍ ସଚଳ କରାଯିବା ସହ ଲୋକଙ୍କ ପାଖରେ ପାଣି ଟ୍ୟାଙ୍କର ଶୀଘ୍ର ଉପଲବ୍ଧ କରାଇବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେବେ ବର୍ଷାଜନିତ ବନ୍ୟା ମନୁଷ୍ୟକୃତ ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି କଂଗ୍ରେସ।
Sorry, 15 years? Be it encroachments, be it lake, be it all the illegal buildings, it is all due to the hand in glove, all the elected representatives over there, that is the BJP MLAs and the present ministers. What have they done? And the BBMP, that is municipality, was under their control.
All the tanks are full and they are overflowing. Some tanks are breached. Picture that entire Bangalore is in problem. Entire Bangalore is not in problem. Basically, two zones, that too particularly one zone, Mahadevapura zone, is in problem.
ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗତ 90 ବର୍ଷ ଭିତରେ ବେଙ୍ଗାଲୁରୁ ତୃତୀୟ ବୃହତ୍ ବର୍ଷା ତାଣ୍ଡବର ସମ୍ମୁଖୀନ ହୋଇଛି। 1988 ମସିହାରେ ସର୍ବାଧିକ 18 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 2014ରେ 13.23 ସେଣ୍ଟିମିଟର ବର୍ଷାରେ ବେହାଲ ହୋଇଥିଲା ସହର। ତେବେ କଳେବର ବଢ଼ିବା ସାଙ୍ଗକୁ ଜବରଦଖଲ ସମସ୍ୟା ଯୋଗୁଁ ଏଥର 13.16 ସେଣ୍ଟିମିଟର ବର୍ଷା କଲବଲ କରିଛି ସହରବାସୀଙ୍କୁ। Bureau report, OTV.
ଭିତରେ ଭିତରେ ଚାଲିଛି କି ବିରୋଧୀ ମେଣ୍ଟ ମେଳି? କାରଣ ଦିଲ୍ଲୀରେ ଜଣଙ୍କ ପରେ ଜଣେ ବିରୋଧୀ ଦଳଙ୍କର ନେତାଙ୍କୁ ଭେଟୁଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର। ରାହୁଲ ଗାନ୍ଧୀଙ୍କ ପରେ ଆଜି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀଙ୍କୁ ଭେଟିଛନ୍ତି ନୀତିଶ କୁମାର। ଏହି ସାକ୍ଷାତ ପରେ ନୀତିଶ କହିଛନ୍ତି ଯେ ବାମ ଦଳ ଏବଂ କଂଗ୍ରେସ ସମେତ ସବୁ ବିରୋଧୀ ଏକତା ଦେଖାଇଲେ ବଡ଼ ପରିବର୍ତ୍ତନ ଆସିପାରିବ। ବିରୋଧୀ ମେଣ୍ଟରେ ଆସିଥିବାରୁ ତାଙ୍କୁ ସ୍ୱାଗତ କରୁଛୁ ବୋଲି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ କହିଛନ୍ତି। ୟେଚୁରୀଙ୍କ ପରେ ସିପିଆଇର ସାଧାରଣ ସମ୍ପାଦକ ଡି ରାଜାଙ୍କୁ ମଧ୍ୟ ସାକ୍ଷାତ କରି ଆଲୋଚନା କରିଛନ୍ତି ନୀତିଶ କୁମାର। ଏହାପରେ ନୀତିଶ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅପରେସନ ଲୋଟସ୍ ଏବଂ ଘୋଡ଼ା ବେପାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବାର କେଜରିୱାଲ କହିଛନ୍ତି। ପୂର୍ବତନ ହରିୟାଣା ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କୁ ମଧ୍ୟ ଭେଟିଛନ୍ତି ନୀତିଶ କୁମାର। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ପଦ ପାଇଁ ତାଙ୍କର ଅଭିଳାଷା ନାହିଁ ବୋଲି ନୀତିଶ କହିଛନ୍ତି। ସେପଟେ ବିଜେପି ନେତା ରବିଶଙ୍କର ପ୍ରସାଦ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ପୋଷ୍ଟ ଖାଲି ନାହିଁ କହି କଟାକ୍ଷ କରିଛନ୍ତି।
तो हम लोग फिर एक साथ हो गए हैं बिहार में। अब हम लोगों की पूरी की पूरी कोशिश है, आपस में हम लोग सब अब यही बात कर रहे हैं कि हम सब लोग पूरे देश में सब जो है लेफ्ट पार्टी, जो स्थानीय पार्टियां हैं डिफरेंट राज्यों में, कांग्रेस, सब अगर एक साथ मिल जाएंगे, तो बहुत बड़ी बात होगी।
हमारा हार्दिक स्वागत है कि वो अब वापस फिर इस ऑफिस में आए और हम समझते हैं कि ये देश की राजनीति के लिए एक बहुत ही बेहतर संकेत जो है वो दिया गया। विपक्ष की पार्टियों को सबको इकट्ठा होकर आज जो है हमारे देश और संविधान को बचाना पहला टास्क है। जैसे इन्होंने कहा कि सबको एकजुट करे, जो भारत के संविधान को और उसकी चरित्र, एक धर्मनिरपेक्ष जनतंत्र का गणराज्य, उसको जो बचाएंगे, उसके आधार पर हम जो है आगे की बात।
ମହାମାରୀ କୋଭିଡର ମୁକାବିଲା ପାଇଁ ମିଳିଲା ଆଉ ଏକ ଅସ୍ତ୍ର। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନାଜାଲ ଭ୍ୟାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। 18 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଏହି ଟିକା ପ୍ରଦାନ କରିବାକୁ ଦେଶର ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ଦେଇଛନ୍ତି। ନାଇଟ୍ରିକ୍ ଅକ୍ସାଇଡ୍କୁ ବ୍ୟବହାର କରି ଏହି ଟିକା ପ୍ରସ୍ତୁତ କରାଯାଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଉପଯୁକ୍ତ ସଫଳତା ମିଳିବା ପରେ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଡିସିଜିଆଇ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନାଜାଲ ଟିକାକୁ ବିଜ୍ଞାନ, ଗବେଷଣା, ବିକାଶ ଏବଂ ଉନ୍ନତ ମାନବ ସମ୍ବଳର ସଫଳ ଉପଯୋଗ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିଆ। ଏହି ଟିକା ବ୍ୟବହାର ପରେ 24 ଘଣ୍ଟାରେ ଭାଇରାଲ ଲୋଡ୍ 94% କମୁଥିବା ବେଳେ 48 ଘଣ୍ଟାରେ 99% ହ୍ରାସ ପାଉଥିବାର କୁହାଯାଇଛି।
ଯେହେତୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଭ୍ୟାକ୍ସିନ ଚଳପ୍ରଚଳ ହଉଥିଲା, ସେ ସବୁ ଯାକ ସିଷ୍ଟମିକ ପ୍ରୋଟେକ୍ସନ ଦଉଥିଲା। ପ୍ରଥମ ଥର ପାଇଁ ଏଇ ଯୋଉ ନେଜଲ ଭ୍ୟାକ୍ସିନ ଆସି ପହଞ୍ଚିଲା, ତା ଦ୍ୱାରା ଆମେ ଲୋକାଲ ପ୍ରୋଟେକ୍ସନ ପାଇପାରିବା। କେବଳ ଲୋକକୁ ଯୋଉ ଇନଫେକ୍ସନରୁ, ଯୋଉ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନରୁ ବଞ୍ଚେଇକି ରଖିବ ସେତିକି ନୁହଁ, ତା ସହିତ ସଂକ୍ରମଣରେ ବି ୟା ବ୍ୟତିରେକ ଦବ।
ପୁଣି ସାମ୍ନାକୁ ଆସିଛି ପାକିସ୍ତାନର ଅସଲ ରୂପ। ପାକିସ୍ତାନରୁ ହିଁ ଆତଙ୍କବାଦୀ ଆସୁଛନ୍ତି ଭାରତ, ଆଉ ଏହାକୁ ପରୋକ୍ଷରେ ଗ୍ରହଣ ବି କରିଛି ପାକିସ୍ତାନ। ଅଗଷ୍ଟ 21 ତାରିଖରେ ରାଜୌରୀ ସେକ୍ଟରରେ ଧରାପଡ଼ିଥିବା ଆତଙ୍କୀ ତରବକ ହୁସେନର ମୃତଦେହକୁ ଗ୍ରହଣ କରିଛି ପାକିସ୍ତାନ ସେନା। ଗତକାଲି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତବରକରର ମୃତ୍ୟୁ ହୋଇଛି। ଏହାପରେ ଆଜି ପୁଞ୍ଚ ଚକନ୍ଦା ବାଗ ସୀମାରେ ପାକିସ୍ତାନ ସେନାକୁ ତବରକର ମୃତଦେହକୁ ଦେଇଛି ଭାରତୀୟ ସେନା। ସବୁଠାରୁ ବଡ଼ କଥା ହେଉଛି ଯେ 30 ବର୍ଷ ପରେ କୌଣସି ଆତଙ୍କବାଦୀର ମୃତଦେହକୁ ନିଜର ବୋଲି ମାନିଛି ପାକିସ୍ତାନ। ପୂର୍ବରୁ 26/11 ହମଲାଠାରୁ ଆରମ୍ଭ କରି ଅନେକ ଛୋଟ ବଡ଼ ଆତଙ୍କୀ ଗତିବିଧି ବେଳେ ନିଜକୁ ଅଲଗା କରି ରଖୁଥିବା ପାକିସ୍ତାନ କିନ୍ତୁ ଏବେ ଫସିଯାଇଛି। ଭାରତୀୟ ସେନାର ଆକ୍ସନ ଏବଂ ଗଣମାଧ୍ୟମରେ ଆତଙ୍କୀ ତବରକରର ସ୍ୱୀକାରୋକ୍ତି ଯୋଗୁଁ ସୁଇସାଇଡାଲ ବମରର ମୃତଦେହ ନେବାକୁ ବାଧ୍ୟ ହୋଇଛି ପାକିସ୍ତାନ।
पाकिस्तान का कैसे दोहरा चेहरा है। आज तक जितने हमने डोसियर सबमिट किए हैं, चाहे वो 26/11 के हो या कोई भी आतंकवादी के हो, पाकिस्तान ने कभी ओन अप नहीं किया है, कभी एक्सेप्ट नहीं किया है। इसका मतलब ये है कि ये सबसे बड़ा जो यहाँ पर हमारे देश में आतंकवाद जो मचाते हैं वो सिर्फ और सिर्फ पाकिस्तान है और पाकिस्तान का असली चेहरा पूरी दुनिया के सामने आ गया।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆଳରେ ବିଜେଡିର ପାୱାର ଶୋ। ମାଳମାଳ ମନ୍ତ୍ରୀ, ବିଧାୟକ, ସାଂସଦ, ନେତା ଏବଂ ହଜାର ହଜାର କର୍ମୀଙ୍କୁ ଠୁଳ କରି 24 ନିର୍ବାଚନ ପ୍ରସ୍ତୁତିର ଭିତ୍ତି ପକାଇଛି ଦଳ। କର୍ମୀଙ୍କ ଭିତରେ ଏକ ବିଜୟ ଉଲ୍ଲାସର ଭ୍ରମ ସୃଷ୍ଟି ପାଇଁ ଯେପରି ଜୋରଦାର ଉଦ୍ୟମ କରାଯାଇଥିଲା। ତେବେ ଗତ ନିର୍ବାଚନ ପୂର୍ବରୁ ଯେଉଁଭଳି ଷ୍ଟାଇଲରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଏବଂ ପ୍ରଚାର କରାଯାଇଥିଲା, ଆଜିର କାର୍ଯ୍ୟକ୍ରମ ଠିକ୍ ତାର କପି ପେଷ୍ଟ ଭଳି ଲାଗୁଥିଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ମିଳିଥିବା ସମ୍ମାନକୁ ବିରୋଧୀ କିଣାଯାଇଥିବା ଆୱାର୍ଡ କହି କଟାକ୍ଷ ବି କରିଛନ୍ତି।
2018ରେ ନବୀନଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ, 2022ରେ ଜୀବନବ୍ୟାପୀ ସାଧନା ସମ୍ମାନ। 2018ରେ ଏୟାରପୋର୍ଟରୁ ନବୀନ ନିବାସ ଯାଏ ପାଛୋଟି ନେବାକୁ ଯେମିତି ଭବ୍ୟ ଆୟୋଜନ ହୋଇଥିଲା, ଆଜି ବି ଠିକ୍ ସେମିତି। 19 ନିର୍ବାଚନ ବେଳେ ଯେମିତି ସ୍ପେଶାଲ ବସ୍ରେ ନବୀନ ବୁଲି ବୁଲି ପ୍ରଚାର କରୁଥିଲେ, ଆଜି ବି ସେଭଳି ଏକ ବସ୍ରେ ଚଢ଼ି କରିଛନ୍ତି ରୋଡ୍ ଶୋ। ଏପରିକି 19ରେ ଡାଇଲଗ୍ ଯାହା ଥିଲା, ଆଜି ବି ସମାନ। କହିବାକୁ ଗଲେ 2019ର ପୁରା କପି ପେଷ୍ଟ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଦେଖିଲେ ଲାଗୁଥିଲା ଆକ୍ସନ ରିପ୍ଲେ ଭଳି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପୁରସ୍କୃତ ହୋଇ ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ଆଳରେ ଦମ୍ ଦେଖାଇଥିଲା ବିଜେଡି। କହିବାକୁ ଗଲେ 2024 ନିର୍ବାଚନ ପୂର୍ବରୁ ଦଳ ଏହାର ପତିଆରା ଜାହିର କରିବାକୁ ପୁରା ପ୍ରଚେଷ୍ଟା କରିଛି। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚଗୀତ ସହିତ ସ୍ଲୋଗାନରେ କମ୍ପିଥିଲା ପରିବେଶ। ବିଧାୟକମାନଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ରାଲି ପହଞ୍ଚିଥିଲା ବିଜୁ ପଟ୍ଟନାୟକ ଛକରେ। ନବୀନ ବିମାନ ବନ୍ଦରରେ ପହଞ୍ଚିବା ବେଳକୁ ଜମିଥିଲା ଖଚାଖଚ ଭିଡ଼। ନବୀନ ଏଇ ବସ୍ରେ ଚଢ଼ିବା ପରେ ଆରମ୍ଭ ହୋଇଥିଲା ବିଶାଳ ଶୋଭାଯାତ୍ରା। ମଝିରେ ମଝିରେ ବସ୍ ଉପରକୁ ଉଠି ନେତା ଓ କର୍ମୀମାନଙ୍କୁ ସମ୍ବୋଧନ କରିଥିଲେ ନବୀନ। କହିଥିଲେ, ଏହି ପୁରସ୍କାର ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ। କୁହାଯାଉଛି, ଦଳୀୟ କର୍ମୀମାନଙ୍କୁ ସକ୍ରିୟ କରିବା, ନିର୍ବାଚନ ପାଇଁ ଏବେଠୁ ମାହୋଲ ବନେଇବା, ପୁରୁଣା ହୋଇ ଆସୁଥିବା ବ୍ରାଣ୍ଡ ନବୀନରେ ଚମକ ଆଣିବା ଏବଂ ବିଜେପିର ମିଶନ ଓଡ଼ିଶାକୁ କାଉଣ୍ଟର କରିବା ଥିଲା ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଓଡ଼ିଶା ଲୋକଙ୍କର ସେବା କରିଛନ୍ତି, ଓଡ଼ିଶାର ମାଆମାନଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ, ଓଡ଼ିଶାର ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ଜୀବନବ୍ୟାପୀ ସାଧନା କରିଛନ୍ତି, ସେଥିପାଇଁ ତାଙ୍କୁ ଆଜି ପୁରସ୍କାର କରାଯାଇଛି, ପୁରସ୍କାର ପାଇଛନ୍ତି ସେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ହଜାର ହଜାର ସଂଖ୍ୟାର ଲୋକ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି।
ସେପଟେ ନବୀନଙ୍କୁ ମିଳିଥିବା ପୁରସ୍କାର ଓ ଏହାକୁ ନେଇ ବିଜେଡି କରିଥିବା ଭବ୍ୟ ଶୋଭାଯାତ୍ରାକୁ ନେଇ ବର୍ଷିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି ଯେ ନବୀନଙ୍କ ଲୋକପ୍ରିୟତା କମୁଥିବାରୁ ଏଭଳି କିଣା ପୁରସ୍କାରକୁ ନେଇ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ବିଜେଡି ଏହାର ଜବାବ ରଖିଛି।
ପ୍ରହସନ ସେମାନେ ଗୋଟେ କାହାକୁ ଏଇଟା ଗୋଟେ କିଣା ଆୱାର୍ଡ଼। ହଁ, କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ। ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତ ଥର ବି ଏମିତି କରିଥିଲେ। ତ ଏଟାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଡ୍ରାମା ଲୋକମାନେ ବୁଝିପାରୁଛନ୍ତି।
ଏ ଯେଉଁ ପ୍ରାଇଜ୍ ଗୋଟେ ମାମୁଲି ପ୍ରାଇଜ୍, ଆଜୀବନ ଆଚିଭମେଣ୍ଟ ପ୍ରାଇଜ୍ ଏଗୁଡ଼ା ଅଲାଜୁକ ପ୍ରାଇଜ୍, କାରଣ ତାଙ୍କ ପପୁଲାରିଟି ନବୀନ ବାବୁଙ୍କର କମିଗଲାଣି। ସେ ପପୁଲାରିଟାକୁ ଦେଖାଇବା ପାଇଁ ଏମିତି ଜନସାଧାରଣ ମୋତେ ସମର୍ଥନ କରୁ ଦିଲ୍ଲୀରେ ଗୋଟେ କଲେ, ଚାରିଆଡ଼ୁ ବୁହାଇକି ନେଇକରି, ଏଠି ସାରା ଓଡ଼ିଶାରୁ ବୁହାଇକି ଆଣିଛନ୍ତି।
4.5 କୋଟି ଲୋକଙ୍କର ସେବା କରୁଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟକ୍ରମକୁ ସେ ସମର୍ପଣ କରିଛନ୍ତି। ତେଣୁ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଚୋର କୋ ସାରେ ନଜର ଆତେ ହେଁ ଚୋର।
ଦୀର୍ଘ ବର୍ଷ ଧରି କ୍ଷମତାରେ ରହିବା ପରେ ସରକାର ବିରୋଧୀ ହାୱା ଥିବାରୁ 2024ରେ ନିର୍ବାଚନ ଜିତିବା ବିଜେଡି ପକ୍ଷରେ ସେତେଟା ସହଜ ହୋଇନପାରେ। ତେଣୁ ଏବେଠୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ ନବୀନଙ୍କ ଭାବମୂର୍ତ୍ତିକୁ ଆୟୁଧ କରି ଦଳ ପ୍ରଚାର ପ୍ରସାର ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।